ମୋର ଇଏ ସମ୍ବଲପୁରରେ ପ୍ରଥମ ଥରେ। ସମ୍ବଲପୁରଟା ହେଲା ସଂସ୍କୃତିର ସହର, ଭାବନାର ସହର। ଆଉ ଏଠି ରହୁଥିବା ସବୁ ଲୋକମାନେ ନିଜରେ ପରସ୍ପର ବହୁତ ସ୍ନେହରେ ରୁହନ୍ତି। ଆଉ ଆଜିର ଏଇ ପର୍ବଟା ସଦିଅରୁ 200 ବର୍ଷ ପୁରୁଣା ଏଇ ଶୀତଳ ଷଷ୍ଠୀ ପର୍ବଟା ଏଠି ଏଇ ପଡ଼ାରେ ମନାଯାଉଛି। ମୁଁ ଆଜି ପ୍ରଥମକ ଏଠି ଆସିକେ ମୋତେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ଏଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ଆମର ସଂସ୍କୃତି, ଆମର ସଂସ୍କାର ଏଇଟାକୁ ଆଗକୁ ନେଇ ଚାଲିଥିବା, ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।